ନମସ୍କାର, ମୁଁ ଲୁସି ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୋର ଫାଷ୍ଟ ବ୍ଲଗ୍। ଆଜି ଫାଷ୍ଟ ବ୍ଲଗ୍ରେ ମୁଁ ଭାବିଲି, ମୁଁ ବ୍ରେକଫାଷ୍ଟରେ ଆଜି ପୁରୀ ଆଉ ମଟର ତରକାରୀ ବନାଉଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଆପଣମାନେ ଦେଖନ୍ତୁ ମୁଁ କେମିତି ବନାଉଛି ପୁରୀ ତରକାରୀ। ଯଦି ବ୍ଲଗ୍ ମୋର ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଚାଲ ବନେଇବା। ଦେଖନ୍ତୁ, ମୁଁ କିଛି ଅଟା ନେଇଯାଇଛି ଆଉ କିଛି ମଇଦା। ଯେତିକି ଅଟା ସେତିକି ମଇଦା ନେଇଯାଇଛି। ତ ତାକୁ ଭଲସେ ଟିକେ ଅଏଲ୍, ରିଫାଇନ୍ ତେଲ ଟିକେ, ସଲ୍ଟ ଟିକେ ଆଉ ଚିନି ଟିକେ ପକେଇକି ଭଲସେ ମିଶାଇ ଦେବେ। ଏମିତି ଆଗ ଭଲସେ ଗୋଳେଇ ଦେବେ ତାକୁ। ଏମିତି ମୁଠା କରିକି ଦେଖିବେ, ଯଦି ଏମିତି ହେଇଯାଉଥିବ, ମୁଠା ହେଇଯାଉଥିବ, ତାପରେ ଜାଣିବେ ଯେ ଠିକ୍ ହେଇଗଲାଣି, ମାନେ ପୁରୀ ବନେଇବାର ଡୋଟା ଭଲସେ ହେଇଯିବ ଏଥର ଲାଗୁଛି। ଗୋଳେଇ ଦେବେ ଭଲସେ, ଏଇଭଳିଆ ପୁରା କରିଦେବେ ଗୋଳେଇକି। ତାପରେ ଟିକେ ଟିକେ ପାଣି ଦେଇକି ତାକୁ ଦଳିଦେବେ, ଯେମିତି ଅଟା ଚକଟା ହୁଏ ସେଭଳି ଭଲସେ ମିଶାଇ ଦେଇକି ଭଲସେ ଦଳିଦେବେ। ବେଶୀ ପତଳା କରିବେନି, ଏତେ ସବୁ ଅଏଲ୍ ପିଇଯିବ ପୁରୀ। ଟିକେ ଟିକେ ପାଣି, ଅଳ୍ପ ଟିକେ ଟିକେ ପାଣି ଦେଇକି ଦଳିବେ, ଏକାଥରେ ପାଣି ଦେବେନି। ଏକାଥରେ ଦେଲେ ବେଶୀ ଡୋଟା ଟିକେ ପତଳା ହେଇଗଲେ ସେ ଅଏଲ୍ ଖାଲି ପିଇବ, ଅଏଲ୍ ସବୁ ପିଇଯିବ ପୁରୀଟା। ଭଲସେ ଦଳିବେ। ତେଲ ଦେଇକି ଟିକେ ତାକୁ ଘଷି ଦେଇଛେ ପୁରୀଟା ଭଲ ଫୁଲିବା ପାଇଁ। ପୁରୀ ତ ସମସ୍ତେ କରୁଛନ୍ତି, କରନ୍ତି, ମୁଁ ଯେଉଁଭଳି କରେ ସେଇଟା ଦେଖାଉଛି, ଦେଖନ୍ତୁ ଆପଣମାନେ। ଟିକେ ଟିକେ ପାଣି ଦେଇକି ଦଳିବେ, ଏକା ସାଙ୍ଗରେ ଜମା ବି ପାଣି ଦେବେନି। ଏମିତି ଭଲସେ ଦଳିକି ତାପରେ ୟାକୁ ଘୋଡ଼େଇକି କିଛି ସମୟ ରଖିଦେବେ, ଅଧଘଣ୍ଟା ଯାଏଁ ରଖିଦେବେ, ତାପରେ ପୁରୀ ବେଲିବା। ଚାଲନ୍ତୁ, ମୁଁ ୟାକୁ କିଛି ସମୟ ରଖିଦିଏ, ତାପରେ ମୁଁ ପୁରୀ ବେଲିକି ଛାଣିଲା ବେଳେ ଆପଣଙ୍କୁ। ଦେଖନ୍ତୁ, ଏଠି ଅଟା ମୁଁ ଚକଟିକି ଭଲସେ ରଖିଦେଇଛି। ଆଉ ଏଇଟା ମୁଁ ତରକାରୀ, ମଟର ତରକାରୀ ଯେଉଁ ବନେଇବି ତା ପାଇଁ ନେଇଯାଇଛି ଏଠି ରସୁଣ, ଏଠି ଅଦା, ଏଟା ଛୋଟ ଖଣ୍ଡେ ଡାଲଚିନି, ଗୁଜୁରାତି ଆଉ ଟିକେ ଲବଙ୍ଗ, ଆଉ ଏଠି ତେଜପତ୍ର ନେଇଯାଇଛି, ଆଉ ଏଠି ପିଆଜ କଟା ନେଇଯାଇଛି। ଚାଲନ୍ତୁ, ଏଗୁଡ଼ା ସବୁ ଆମେ ପେଷ୍ଟ କରିଦେବା। ଡାଲଚିନିକୁ କିଛି ଡାଲଚିନି ଗୁଜୁରାତିକୁ ମୁଁ ଛାଡ଼ିବି ଗୋଟା ପକାଇବା ପାଇଁ, ଆଉ କିଛିକୁ ପେଷ୍ଟ ବନେଇଦେବି। ତ ଅଦା, ରସୁଣ, ପିଆଜ, ଛୋଟ ଖଣ୍ଡେ ଡାଲଚିନି ଆଉ ଦୁଇଟା ଗୁଜୁରାତି, ଏତିକୁ ମୁଁ ପେଷ୍ଟ ବନେଇ ଦେଉଛି। ଚାଲନ୍ତୁ, ଦେଖନ୍ତୁ, ମଟର ତରକାରୀ ପାଇଁ ମୁଁ ତେଲ ନେଇଯାଉଛି, ଅଳ୍ପ ଟିକେ ନେଉଛି, ବେଶୀ ଦରକାର ନାହିଁ। ଏତିକି ତେଲ ମୁଁ ନେଇଛି। ତାପରେ ତେଲ ଟିକେ ଗରମ ହେଲେ ମୁଁ ସେଥିରେ କଲର୍ ପାଇଁ ଟିକେ ଚିନି ଆଡ଼୍ କରୁଛି। ଅଳ୍ପ ଟିକେ ଚିନି ଦେବେ, ଖାଲି କଲର୍ ପାଇଁ ଜଷ୍ଟ ମୁଁ ଦେଉଛି।
ଏଇଟା ଟିକେ ରେଡ଼୍ କଲର୍ ହେବା, ବ୍ରାଉନ୍ କଲର୍ ହେବା ଯାଏଁ ୱେଟ୍ କରିବେ। ସେତିକି ଭିତରେ ମୁଁ ତା ଦେହରେ ଜିରା ପକାଇ ଦେଉଛି। ଟିକେ ଜିରା, ଟିକେ ଜିରା ପକାଇଦେଲି। ଦେଖନ୍ତୁ, ମସଲା ମୋର ହେଇଗଲାଣି। ମୁଁ ଏବେ ଆଳୁ ଆଉ ମଟରକୁ ଆଡ଼୍ କରିଦେଉଛି। ସବୁ ସିଝେଇକି ରଖିଥିଲି ବଏଲ୍ କରିକି, ସେଟାକୁ ଆଡ଼୍ କରିଦେଲି। ଏବେ ପାଣି ଦେଇଦେବା। ପାଣି ଟିକେ ଗରମ କରିକି ଦେବି। ଟିକେ ଗରମ ପାଣି କରିଦେଉଛି ଦେବା ପାଇଁ। ପାଣି ଟିକେ ଗରମ ଏପଟେ କରିଦେଉଛି। ଟିକେ ପାଣି ଗରମ କରିଦେବା। ଟିକେ ଗରମ ହେଇଗଲେ ସେ ଗରମ ପାଣିଟା ମୁଁ ଦେବି। ମଟର ଗୁଡ଼ା ଆମର ପରଫେକ୍ଟ ବଏଲ୍ ହେଇଛି, ଦେଖନ୍ତୁ। ଏଇଭଳି ବଏଲ୍ ହେବା ଦରକାର ମଟର। ଦେଖନ୍ତୁ, ଏତେ ବଏଲ୍ ହେଇଯାଇଛି। ପାଣି ଟିକେ ଗରମ ହେଲେ ମୁଁ ଗରମ ପାଣିଟା ହିଁ ଦେବି ଏଥିରେ। ଫୁଟୁଛି ତରକାରୀ ଆମର। ରୁଟି ସାଙ୍ଗରେ, ପୁରୀ ସାଙ୍ଗରେ, ଦୋସା, ଇଡ଼ଲି ସବୁ ସହିତ ଖାଇପାରିବେ। ପାଣି ଏପଟେ ଗରମ ହେଇସାରିଲାଣି। ଟିକେ ଗରମ କରିଦେଇଥିଲି, ଥଣ୍ଡା ପାଣି ଦେବା କଥା ନୁହେଁ, ଏତିକି ପାଣି ଦେଇଦେଉଛି। ଦେଖନ୍ତୁ, ଏବେ ତାକୁ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଫୁଟିକିରି ଝୋଳ ଟିକେ ବହଳିଆ ହେବା ଯାଏ ଫୁଟିବ। ଏବେ ଘୋଡ଼େଇ ଦେବା। ଚାଲନ୍ତୁ, ତରକାରୀ ଲାଷ୍ଟ ବେଳକୁ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ମୁଁ ପୁରୀ ଗୁଡ଼ା ଯେଉଁ ବେଲି ଦେଇଥିଲି, ଏଠି ବେଲି ଦେଇଛି ପୁରୀ ଗୁଡ଼ା। ଆଉ ଏଠି ମୁଁ ପୁରୀ ଗୁଡ଼ା ଫ୍ରାଏ କରିଦେବା, ଛାଣିଦେବା ଏବେ। ଦେଖନ୍ତୁ, କେତେ ବଢ଼ିଆ ସେ ପୁରୀ ଫୁଲୁଛି ଆମର। ରଖିଦେବା। ଆଉ ଏଠି ଆମର ତରକାରୀ ବି ରେଡ଼ି, ମଟର ତରକାରୀ। ପୁରୀ ଛାଣିବା ଏବେ। କେତେ ବଢ଼ିଆ ଫୁଲୁଛି ପୁରୀ ଆମର।